ପୋଲିସ ଦୋଷୀକୁ ଦଣ୍ଡ ଦେଇ ବାହାବା ନେଉଛି ତ କେଉଁଠି ଦଣ୍ଡ ଦେବା ବଦଳରେ ଅଭିଯୋଗକାରୀଙ୍କ ସାହାଯ୍ୟର ହାତ ବଢ଼ାଇବା ବଦଳରେ ବ୍ୟବହାର ଖରାପ କରି ନିନ୍ଦା ଅପମାନ ପାଇଥିବା ସାମ୍ନାକୁ ଆସିଛି। ପୁଣି ଏମିତି ଏକ ଖବର ନଜର ଆସିଛି କେନ୍ଦ୍ରାପଡ଼ା ଅଞ୍ଚଳରୁ। ଜଣେ ମହିଳାଙ୍କୁ ଅସଦ୍ ଆଚରଣ କରିବା ଅଭିଯୋଗ ଥିଲେ ମଧ୍ୟ ପୋଲିସ ଓଲଟା ଏଭଳି ବ୍ୟବହାର କଲେ କି ମହିଳାଙ୍କୁ ମାନସିକ ସ୍ତରରେ ଆଘାତ କରିଥିବା ଦେଖାଦେଇଛି, ଯେଉଁଥିପାଇଁ ମହିଳା ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପୌରପାଳିକାରେ ସ୍ୱଚ୍ଛ ସାଥୀ ଭାବରେ କାର୍ଯ୍ୟରତ ଜନୈକା ମହିଳାଙ୍କୁ ଗତ 1 ତାରିଖରେ କୈଳାସ ବେହେରା ଓ ନାରାୟଣ ପତ୍ରୀ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କ ବାସଭବନରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ।
ସେ ଗୋଟେ ନ୍ୟାୟ ମାଗିବା ପାଇଁ ଗୋଟେ ଯାଇଛନ୍ତି, ମାନେ ଆପଣ ଗୋଟେ ଆଇଆଇସି ବୋଲି ଆପଣଙ୍କ ପାଖରେ କ'ଣ ପାଇଁ ସେ ଯାଇଛନ୍ତି ଯେ ଆପଣ ତାଙ୍କର ଭଲ ମନ୍ଦ ବୁଝିବେ, ଆପଣ ମାନେ ବିଶ୍ୱାସ କରି ଆପଣଙ୍କ ପାଖକୁ ଯାଇଛନ୍ତି ନ୍ୟାୟ ପାଇଁ। ଆପଣ ଗୋଟେ ଇଏ ହେଇକିରି, ନ୍ୟାୟ ଲୋକ ହେଇକିରି ଆପଣ ଅନ୍ୟାୟ କାମ କରୁଛନ୍ତି। କହୁଛନ୍ତି କ'ଣ ଆପଣଙ୍କୁ ରେପ୍ କରି ପକେଇଛି ନା କ'ଣ ଟଣା ଘୋଷଣା କରିଛି? ସେ କ'ଣ କଲା ପରେ ସେ କହିବେ, କହିବା ଯାହା କଲା ସେଇଆ। ସେ କ'ଣ ଘର ପୋଡ଼ି ଦେଇଛି, ଆଉ ଆପଣ କ'ଣ ପଡ଼ିଲା ପରେ ସେ ଆପଣ ବୁଝିବେ ନା ଶୁଣିବେ? ସେ ଆମର ଯେ ଆମର ଟାଉନ୍ ହଲ୍ ଆଇଆଇସି କହୁଛନ୍ତି ଏଇ କଥା।
ଯାହାକୁ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଦୁଇ ଜଣଙ୍କ ନାମରେ ପୀଡ଼ିତା ମହିଳା ଜଣକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ବଦଳରେ ଓଲଟା ମହିଳା ଜଣଙ୍କୁ ଗାଳି ଗୁଲଜ କଲେ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତି ରଞ୍ଜନ ସାମନ୍ତରାୟ।
ଆକ୍ଚୁଆଲି ଆମେ ସେଠୁ ସାର୍ ସେଠୁ ତାଙ୍କ ଚାମ୍ବରରୁ ଯାଇ ବାହାରି ପଳାଉଥିଲେ କୁଆଡ଼େ। ଆମେ ଯାଇ କହିଲୁ ସାର୍, ଆଉ ମୁଁ ବି ଯାଇକି କହିଛି, ମୁଁ କହିଲି ସାର୍, ଏଠି ଆପଣଙ୍କ ପାଖରେ କାମ ଥିଲା। ଏତିକି କଥାରେ ସାର୍ ଏତେ ଉତ୍ତେଜନା ହେଲେ ଯେ ହେଇକି ନା କ'ଣ ସେ ତୁମକୁ ମର୍ଡ଼ର କରି ପକେଇଛି, ନା ହାଣି ପକେଇଛି, ନା ରେପ୍ କରିଛି, ନା ତୁମ ଘର ପୋଡ଼ିଦେଲା, ନା ତୁମକୁ ମାରିଦେଲା, ତୁମେ ବାରମ୍ବାର। ଟାଉନ୍ ଆଇଆଇସି, ତାଙ୍କ ନାଁ ହେଲା ଜ୍ୟୋତିରଞ୍ଜନ ସାମନ୍ତରାୟ। ଏମିତି ବ୍ୟବହାର ମୁଁ କହୁଛି, କାନ୍ଦିଲିଣି ମୁଁ, ସାର୍ ଆପଣ ଏମିତି ବ୍ୟବହାର କରୁଛନ୍ତି, ଆପଣଙ୍କ କତିକି ଆମେ ନ୍ୟାୟ ମାଗିବାକୁ ଆସିଛୁ, ଆପଣ ଏମିତି ବ୍ୟବହାର କରୁଛନ୍ତି ନା ଆଉ କେମିତି ବ୍ୟବହାର କରିବି? ତୁମେ ଏଠି କାହିଁକି ଆସିଛ? ତୁମେ ପଳେଇ ଯାଅ, ମୁଁ ଆମ କୌଣସି କଥା ବୁଝିପାରିବିନି।
କ'ଣ ତତେ ରେପ୍ କରିଛି, ନା ତୋ ଘର ପୋଡ଼ିଛି, ନା ତତେ ଜୀବନରୁ ମାରି ଦେଇଛି? ଏଭଳି ବ୍ୟବହାର କରିଥିଲେ ମହିଳା ଜଣଙ୍କୁ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତି ରଞ୍ଜନ ସାମନ୍ତରାୟ, ଯେଉଁଥିପାଇଁ ମହିଳା ଜଣକ ନିଜର ମାନସିକ ସ୍ଥିତି ହରାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୌରପାଳିକା ଅଧୀନରେ ସ୍ୱଚ୍ଛ ସାଥୀ କାମ କରୁଥିବା ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବି ସହିତ ଟାଉନ ଥାନା ଆଇଆଇସିଙ୍କୁ ନିଲମ୍ବିତ ଦାବି କରିଥିବା ଜଣାପଡ଼ିଛି। ତା ସହିତ ଯଦି ପ୍ରଶାସନ ଆଗାମୀ ଦିନରେ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଜଣେ ଓକିଲଙ୍କୁ ଦୁର୍ବ୍ୟବହାର କରି ସୈରବ୍ୟର ପାତ୍ର ହୋଇଥିଲେ ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ସେପଟେ ସାଧାରଣରେ ପ୍ରଶ୍ନ ଉଠୁଛି କି ଯେ ଜ୍ୟୋତିରଞ୍ଜନ ସାମନ୍ତରାୟ ଜଣେ ଥାନା ଭାରପ୍ରାପ୍ତ ଅଧିକାରୀ, ସେ ପୁଣି ମହିଳା ଜଣକୁ ପଚାରୁଛନ୍ତି କି କ'ଣ ତୁମକୁ ରେପ୍ କରିଛି କି ନା? ଏହା କେତେ ଦୂର ନିନ୍ଦନୀୟ ଥରେ ଭାବି ଦେଖନ୍ତୁ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।